କଟକ ଡିସିପି ଭାବରେ ଦାୟିତ୍ୱ ନେଇଛନ୍ତି ଖିଲାରୀ ଋଷିକେଶ ଦ୍ୟାନଦେଓ। କଟକ ଡିସିପି ଭାବରେ ଜଗମୋହନ ମୀନା ମାତ୍ର 157 ଦିନ ଦାୟିତ୍ୱରେ ରହିବା ପରେ ତାଙ୍କର ବଦଳି ହୋଇଛି। ତାଙ୍କ ସ୍ଥାନରେ ଖିଲାରୀ ଋଷିକେଶ ଦ୍ୟାନଦେଓ କଟକର ନୂଆ ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 2016 ବ୍ୟାଚ୍ ଆଇପିଏସ୍ ଅଫିସର ଖିଲାରୀ ଋଷିକେଶ ଦ୍ୟାନଦେଓ ପୂର୍ବରୁ ବଲାଙ୍ଗୀର ଏସ୍ପି ଥିଲେ। 1990 ଫେବୃଆରୀ 23ରେ ମହାରାଷ୍ଟ୍ରରେ ଜନ୍ମିତ ଦ୍ୟାନଦେଓ ଜୁନିୟର ଆଡମିନିଷ୍ଟ୍ରେଟିଭ୍ ଗ୍ରେଡ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଭାବରେ କାମ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଦ୍ୟାନଦେଓ ଦାୟିତ୍ୱ ଗ୍ରହଣ କରିବା ଅବସରରେ ମହିଳାଙ୍କ ସୁରକ୍ଷା, ସାଇବର କ୍ରାଇମ୍, ବରିଷ୍ଠ ନାଗରିକଙ୍କ ସୁରକ୍ଷା, ପେସାଦାର ଅପରାଧୀଙ୍କ ଉପରେ ନଜର ରଖିବାକୁ ପ୍ରାଧାନ୍ୟ ଦିଆଯିବ ବୋଲି ସେ କହିଛନ୍ତି। ଏଆଇ ବୈଷୟିକ ଜ୍ଞାନକୌଶଳକୁ ମଧ୍ୟ ତଦନ୍ତରେ ବ୍ୟବହାର କରାଯିବ। ସହରରେ ଥିବା ସିସିଟିଭି ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ। ସବୁଠାରୁ ଅଧିକ ଦାୟିତ୍ୱ ରହିବ ସାଧାରଣ ଲୋକଙ୍କ କଥା ଶୁଣିବା ଏବଂ ବିଶ୍ୱାସଭାଜନ ହେବା। ଦାୟିତ୍ୱ ହସ୍ତାନ୍ତର ପରେ ବା ଅବସରରେ ଡିସିପି ଜଗମୋହନ ମୀନା ଗତ 5 ମାସର କାର୍ଯ୍ୟକାଳକୁ ନେଇ ଖୁସି ଥିବା କହିଛନ୍ତି। କଟକରେ କାମ କରିବା ବେଳେ ଯାହା ଶିଖିଛନ୍ତି ତାକୁ ଭୁବନେଶ୍ୱରରେ କାମରେ ଲଗାଇବେ ବୋଲି କହିଛନ୍ତି ଜଗମୋହନ ମୀନା।